Hello everyone, good morning all of you. ମୁଁ ଆକାଂକ୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଆକାଂକ୍ଷାରେ। ତ ଏବେ ସକାଳୁ ସକାଳୁ ମୁଁ ରେଡ଼ି ହେଇସାରିଲିଣି ପୁରା। ତ ଏବେ ଦେଖିପାରୁଥିବ ମୁଁ କେଉଁଠି ଅଛି। ତ ଛାତ ଉପରେ ଆମ ଗାର୍ଡ଼େନରେ ମୁଁ ଠିଆ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗାର୍ଡ଼େନଟା ହେଇଛି ଆଉ ମମି ପୁରା ଆର ଦେଖଭାଲ କରିକି ରଖିଛନ୍ତି। ତ ବଢ଼ିଆ ମାନେ ଫୁଲ ଫୁଲ ଫୁଟିକି ପୁରା ବଢ଼ିଆ ଦେଖାଯାଉଛି ଗାର୍ଡ଼େନଟା। ତ ଆଜି ସକାଳୁ ସକାଳୁ ମୁଁ ଭାବିଲି ବ୍ଲଗ୍ଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି ବୋଲି, କାରଣ କେତେ ଜଣ ଭ୍ୟୁଜ୍ କମେଣ୍ଟରେ ଲେଖିକି ମୋତେ ଛାଡ଼ୁଛନ୍ତି, ଦିଦି ଆପଣଙ୍କର ଡେଲି ବ୍ଲଗ୍ ଟିକେ ଆମ ସାଙ୍ଗରେ ସେୟାର କରନ୍ତୁ ବୋଲି। ତ ମୁଁ ଆଜି ଭାବିଲି ସେୟାର କରିବି। ତ ଦେଖନ୍ତୁ, ଏଇଠି ଆମର କ୍ୟୁଟ୍ ସା ଡଗି ଅଛି, ମର୍ଫି। ଦେଖନ୍ତୁ, ଏଇଠି ଆମର ସେ ଡଗି ପୁରା ଶୋଇଛି ଆରାମସେ ଥଣ୍ଡା ଥଣ୍ଡା ପାଗରେ। ଇଏ ମୋର ପୁରା ବେଷ୍ଟ ଫ୍ରେଣ୍ଡ ହେଇଯାଇଛି। ତ ଇଏ ରହିଲା ଆମର କ୍ୟୁଟ୍ ସା ଡଗି। ତ ମୋର କଥା ଶୁଣୁଛି, ମୋର ବେଷ୍ଟ ଫ୍ରେଣ୍ଡ ହେଇଯାଇଛି। ତ ମର୍ଫି ଦେଖନ୍ତୁ କେତେ କ୍ୟୁଟ୍ ଲାଗୁଛି ଦେଖିବାକୁ, ଆଉ କୁହନ୍ତୁନି।
ତ ସକାଳୁ ସକାଳୁ ଇଏ ଛାତ ଉପରେ ବୁଲୁଛି, ଇଏ ଫ୍ରେଶ୍ ହାୱା ନେଉଛି। ତ ଆମମାନେ ବି ସକାଳୁ ସକାଳୁ ଆ ସାଙ୍ଗରେ ଟିକେ ଖେଳୁଛୁ, ଆମମାନଙ୍କୁ ବହୁତ ବଢ଼ିଆ ଲାଗୁଛି।
Sit, sit, Murphy, sit. Wow, good boy. Shake hand, shake hand, Murphy. Shake hand, Murphy. Ah, good boy. Good boy.
ତ ଦେଖନ୍ତୁ ଗାର୍ଡ଼େନଟା କେତେ ସୁନ୍ଦର ଲାଗୁଛି ଫୁଲ ଫୁଟିକି। ତ ଆମର ଏଇ ବ୍ୟୁଟିଫୁଲ୍ ଗାର୍ଡ଼େନଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ।
ହେ ଗାଇସ୍, ତ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ହେଲ୍ଥ ଡ୍ରିଙ୍କ ସେୟାର କରିବାକୁ ଯାଉଛି, ଯୋଉଟା ହେଲା କି ୱାଓ ବ୍ରାଣ୍ଡର। ଆଉ ଏଇଟା ହେଉଛି ୱାଓର ଅର୍ଗାନିକ ଆପଲ୍ ସାଇଡର ଭିନେଗାର।
ତ ୟାର ବହୁତ ସାରା ଟପ୍ସ ବେନିଫିଟ୍ ଅଛି।
ତ ଏଇଟା ମୁଁ ୟୁଜୁଆଲି ୟୁଜ୍ କରୁଛି। ଆଉ ଏଇଟା ଆପଣମାନେ ବ୍ରେକଫାଷ୍ଟରେ ସବୁବେଳେ ୟୁଜ୍ କରିପାରିବେ। ଖାଲି ପେଟରେ ବ୍ରେକଫାଷ୍ଟ ପୂର୍ବରୁ 30 ମିନିଟ୍ ବିଫୋର୍ ବ୍ରେକଫାଷ୍ଟରେ ୟୁଜ୍ କରିପାରିବେ। ତ ଏଇଟା ହେଲ୍ଥ ପାଇଁ ବହୁତ ଭଲ ଥାଉଛି। ତ ମୁଁ ଏଇଟା ନର୍ମାଲି ୟୁଜ୍ କରୁଛି ସବୁବେଳେ। ଆଉ ଏଇଟା ଲେଖା ହେଇଛି ଦେଖନ୍ତୁ, ୱିଥ୍ ମଦର ଅଫ୍ ଭିନେଗାର। ତ ଏଇଟା ଯେବେ ବି କିଣିବେ ମାର୍କେଟରୁ, ତ ଦେଖୁଥିବେ ୱିଥ୍ ମଦର ଅଫ୍ ଭିନେଗାର ଦେଖିକି କିଣିବେ। ତ ଏଇଟା ବହୁତ ହେଲ୍ଥ ପାଇଁ ବହୁତ ଭଲ। ଆଉ ୟାର ବେନିଫିଟ୍ ହେଉଛି ଯେ ଏଇଟା ୱେଟ୍ ଲସ୍କୁ ବହୁତ କାମରେ ଆସୁଛି, ହେଲ୍ପ କରୁଛି। ଆଉ ଏଇଟା ଆପଣମାନେ ସାଲାଡ଼ରେ ମିଶେଇକି ବି ମାନେ ମିକ୍ସ କରିକି ୟୁଜ୍ କରିପାରିବେ, ହେଲ୍ଥ ପାଇଁ ବହୁତ ଭଲ। ତ ଏଇଟା ୱିଥ୍ ମଦର ଅଫ୍ ଭିନେଗାର। ତ ଆପଣମାନେ ଯେତେବେଳେ ମାର୍କେଟକୁ ଯାଉଛନ୍ତି, ତ ଦେଖିକି କିଣିବେ। ଏଇଟା ବହୁତ ବେଷ୍ଟ ଭିନେଗାରଟା ସବୁଠାରୁ। ତ ଏଇଟା ବହୁତ ଭଲ ହେଲ୍ଥ ପାଇଁ। ତ ଏଇଟାର ୟୁଜ୍ କରିବେ ଗୋଟେ ଚାମଚ ଭିନେଗାର ଆଉ ଗୋଟେ ଗ୍ଲାସ ପାଣିରେ। ତାର ବହୁତ ସାରା ବେନିଫିଟ୍ ଅଛି, ଯୋଉଟା କି ଆମକୁ ହେଲ୍ଥ ପାଇଁ ହେଲ୍ପ କରୁଛି। ଆଉ ଏଇଟା ହେଉଛି ୱେଟ୍ ଲସ୍କୁ ହେଲ୍ପ ମ୍ୟାନେଜ କରୁଛି। ତ ୟାର ବହୁତ ସାରା ବେନିଫିଟ୍ ଅଛି, ଯୋଉଟା କି ଆପଣମାନେ ସାଲାଡରେ ୟୁଜ୍ କରିପାରିବେ। ତ ସାଲାଡରେ ଗୋଟେ ଚାମଚ ଭିନେଗାରକୁ ଅଲିଭ ଅଏଲରେ ମିକ୍ସ କରିକି ଆପଣମାନେ ଖାଇପାରିବେ, ଯୋଉଟା କି ହାର୍ଟ ପାଇଁ ବହୁତ ଭଲ। ଆଉ ଆର ଆଉ ଗୋଟେ ବେନିଫିଟ୍ ହେଉଛି ବ୍ଲଡ ସୁଗାରକୁ ମ୍ୟାନେଜ କରୁଛି। ଆଉ ୟାର ଆହୁରି ଗୋଟେ ବେନିଫିଟ୍ ହେଉଛି ଯେ ଆପଣମାନଙ୍କର ଡାଣ୍ଡ୍ରଫ ହେଉଥିଲେ ତାକୁ ମିଟେଇବାରେ ସାହାଯ୍ୟ କରୁଛି। ଯେମିତିକି ୟୁଜୁଆଲି ଆପଣ କେମିତି ୟୁଜ୍ କରିବେ, ଯୋଉଟା ଗୋଟେ ଚାମଚ ୱାଟରରେ ଗୋଟେ ଚାମଚ ଭିନେଗାର ମିକ୍ସ କରିବେ। ଯେତିକି ୱାଟର ସେତିକି ଭିନେଗାର ୟୁଜ୍ କରିବେ। ତ ସେଇଟାରେ ଗୋଟେ ବାଉଲରେ ନେବେ, ନେଇସାରିକି କଟନରେ ଆପଣମାନେ ମିକ୍ସ କରିକି ଲଗେଇ ପାରିବେ ସ୍କାଲ୍ପ ରେ। ତ ସେଇଟା 15 କି 20 ମିନିଟ୍ ଯାଏଁ ୱେଟ୍ କରିବେ। ସେଇଟା ଶୁଖିଗଲା ପରେ ଆପଣମାନେ ସାମ୍ପୁରେ ୱାଶ କରିଦେବେ ମୁଣ୍ଡକୁ। ତ ସେଇଟା ଆପଣମାନଙ୍କ ପାଇଁ ଡାଣ୍ଡ୍ରଫକୁ ମିଟେଇବାରେ ବହୁତ ହେଲ୍ପ କରିବ। ତାପରେ ଚୁଟି ବି ସାଇନ୍ କରୁଛି, ଚୁଟି ପାଇଁ ବି ବହୁତ ଭଲ ହେଲ୍ପ କରୁଛି। ତ ସ୍କିନ୍ ପାଇଁ ବି ଏଇଟା ବହୁତ ବେନିଫିଟ୍, କାରଣ ସ୍କିନ୍ରେ ନ୍ୟୁ ବର୍ନ ପିମ୍ପଲ ହେଇଥିଲେ ତାକୁ ମିଟେଇବାରେ ସାହାଯ୍ୟ କରୁଛି। ଆପଣମାନେ ସେମ୍ ପ୍ରୋସେସରେ ଆପଣମାନେ ୟୁଜ୍ କରିପାରିବେ। ଭିନେଗାର ଆଉ କିଛି ୱାଟର, ଟିକେ ଭିନେଗାର, ଟିକେ ୱାଟର ମିକ୍ସ କରିକି ଆପଣମାନେ ସ୍କିନ୍ରେ ୟୁଜ୍ କରିପାରିବେ, ଯେଉଁଟାକି ଆପଣମାନଙ୍କୁ ପିମ୍ପଲ୍ ମିଟେଇବାରେ ସାହାଯ୍ୟ କରିବ। ତାପରେ ଆପଣମାନେ 15 ମିନିଟ୍ ଖଣ୍ଡେ ରଖିଦେବେ, କାରଣ ସେଇଟା ଗୋଟେ ମୁହଁର ଫେସ୍ ପ୍ୟାକ୍ ଭଳିଆ କାମ କରିବ। ଆଉ 15 ମିନିଟ୍ ପରେ ପୁଣି ଆପଣମାନେ ନର୍ମାଲ ପାଣିରେ ୱାଶ୍ କରିଦେବେ ମୁହଁକୁ। ତ ୱାଶ୍ କଲା ପରେ ଦେଖିବେ ମୁହଁ କେତେ ଗ୍ଲୋ କରିବ ଆଉ କେତେ ସାଇନ୍ କରିବ ମୁହଁ। ତ ସେଇଟା ବି ଆଉ ଗୋଟେ ବେନିଫିଟ୍ ଆପଣମାନଙ୍କୁ ମିଳିବ। ତ ଏଇ ଗୋଟେ ଜିନିଷରେ ଆମକୁ କେତେ ସାରା ବେନିଫିଟ୍ ମିଳୁଛି। ୱାଓର ଅର୍ଗାନିକ୍ ଆପଲ୍ ସାଇଡର ଭିନେଗାରରେ ବହୁତ ସାରା ବେନିଫିଟ୍ ମିଳୁଛି ଆଉ ବହୁତ ସାରା ଆମକୁ ହେଲ୍ପଫୁଲ୍ ହେଉଛି। ତ ୟାର ଆପଣମାନେ ଦେଖନ୍ତୁ, ୟାର ବକ୍ସରେ ସବୁ ଲେଖା ହେଇଯାଇଛି କେମିତି କ'ଣ ୟୁଜ୍ କରିବେ, କେଉଁଥିରେ କ'ଣ ୟୁଜ୍ କରିବା କଥା। ତ ସବୁ ଏଥିରେ ଲେଖା ହେଇଯାଇଛି। ତ ଆପଣମାନଙ୍କୁ କିଛି ବି ଅସୁବିଧା ନାହିଁ, ପ୍ରୋବ୍ଲେମ୍ ନାହିଁ ୟୁଜ୍ କରିବାରେ। ତ ଏଇ ଆପଣ ୱାଓ ବ୍ରାଣ୍ଡଟା ବହୁତ ଭଲ ବ୍ରାଣ୍ଡଟା। ତ ୟୁଜୁଆଲି ତ ମୁଁ ଦେଖିଥିବି ଆପଣମାନେ ମୋର କେତେ ସାରା ଭିଡ଼ିଓ, ମୁଁ ୟୁଜୁଆଲି ୱାଓ ପ୍ରଡ଼କ୍ଟ ହିଁ ୟୁଜ୍ କରୁଛି, ଯେଉଁଟାକି ମୁଁ ୟୁଜ୍ କଲା ପରେ ଆପଣମାନଙ୍କୁ କହୁଛି ଯେ ଭଲ କି ଖରାପ। ତ ମୁଁ ମାନେ ପୁରା ଟ୍ରଷ୍ଟ ହେଇକି କହୁଛି ଯେ ଆପଣମାନଙ୍କୁ ୱାଓ ବ୍ରାଣ୍ଡ ବହୁତ ଭଲ। ତ ଆପଣମାନେ ୱାଓ ବ୍ରାଣ୍ଡର ଏଇଟା ହେଉଛି ୱିଥ୍ ମଦର ଅଫ୍ ଭିନେଗାର ୟୁଜ୍ କରନ୍ତୁ। ତ ଏଇଟା ହେଲ୍ଥ ପାଇଁ ବହୁତ ଭଲ ଥାଉଛି। ତ ମୋତେ ତ ବହୁତ ଭଲ ଲାଗିଲା ଆଉ ସୁପର ଲାଗିଲା ମୋତେ ଏଇ ଭିନେଗାରଟା। ତ ଆପଣମାନେ ପ୍ଲିଜ୍ ଏଇଟା ୟୁଜ୍ କରନ୍ତୁ। ତ ୟାର ଲିଙ୍କ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତ ସେଠିକି ଯାଇକି ଆପଣ କିଣିପାରିବେ ଆଉ କିଣିକି ୟୁଜ୍ କରିକି ମୋତେ କମେଣ୍ଟରେ ଲେଖିକି ଛାଡ଼ିବେ କେମିତି ଲାଗିଲା ବୋଲି। ହ୍ୟାଲୋ ଗାଇସ୍, ତ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି ହେଲ୍ଦି ଡ୍ରିଙ୍କ। ତ ଆଜି ଆଉ ଥରେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି ହେଲ୍ଦି ବ୍ରେକଫାଷ୍ଟ, ଯୋଉଟାକି ଜଲ୍ଦି ବନିବ, ଆଉ ସେଇଟା ହେଉଛି ଓଟ୍ସ ଉତ୍ତପମ। ତ ଚାଲନ୍ତୁ ବନେଇବା।
ତ ମୁଁ ଏବେ ଷ୍ଟାର୍ଟ କରୁଛି। ମୁଁ ନେଇଛି ପତଞ୍ଜଳିର ଓଟ୍ସ। ତ ଓଟ୍ସଟା ମାପିକି ନେବେ। ମୁଁ ଗୋଟେ ବାଉଲରେ ଓଟ୍ସ କାଢ଼ିଛି, ଯେଉଁଟାକି ମୁଁ ମିକ୍ସଚରରେ ଗ୍ରାଇଣ୍ଡିଙ୍ଗ କରିବି। ତ ମୁଁ ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିଛି। ଗ୍ରାଇଣ୍ଡିଙ୍ଗ କଲା ପରେ ତାକୁ ଗୋଟେ ଜାଗାରେ କାଢ଼ିଦେବି। ତ କାଢ଼ିଲା ପରେ ମୁଁ ତା ସାଙ୍ଗରେ ସୁଜି ରାୱା ଆଡ଼୍ କରିବି। ଯେତିକି ମୁଁ ଓଟ୍ସ ନେଇଥିଲି, ସେତିକି ମୁଁ ସୁଜି ରାୱା ନେଉଛି। ତ ତାକୁ ମିକ୍ସ କରିଦେବି। ତ ମିକ୍ସ କଲା ପରେ ସେଥିରେ ଜିରା 1.5 ଚାମଚ ପକାଉଛି ମୁଁ। ଆଉ ସୋରିଷ 1 ଚାମଚ ପକାଉଛି। ତ ଅଜବାଇନ୍ ମୁଁ ହାଫ୍ ଚାମଚ ପକାଉଛି। ଟିକେ ହଳଦୀ ପାଉଡ଼ର ପକାଉଛି। ତ ସବୁ ଗୁଡ଼ାକ ମିକ୍ସ କରିଦେଉଛି। ପାଣି ଟିକେ ମିଶେଇକି ମିକ୍ସ କରିଦେଉଛି। ପୁରା ପାଣି ପକାଇବେନି, ଅଳ୍ପ ଅଳ୍ପ କରିକି ପାଣି ପକାଇବେ। ତ ସବୁ ମିକ୍ସ କଲା ପରେ ମୁଁ ମେର୍ସିଆ ପତ୍ର ଆଉ ଲଙ୍କା, କଞ୍ଚା ଲଙ୍କା କାଟିକି ରଖିଛି, ତ ସେଗୁଡ଼ାକ ମିକ୍ସ କରୁଛି ସେଥିରେ। ତାପରେ କର୍ଡ଼ ଟିକେ ମୁଁ ମିଶାଉଛି, ମାନେ ଦହି 2 ଚାମଚ ଆଉ ଅଧେ ଦହି ମିଶାଉଛି ମୁଁ। ସେଗୁଡ଼ାକୁ ବି ସବୁ ମିକ୍ସ କରିଦେଲି ଆଉଥରେ। ତାପରେ ଟିକେ ଜିରା ପାଉଡ଼ର ମିଶାଉଛି, ଆଉ ଟିକେ ଟେଷ୍ଟ ଲାଗିବ। ତ ସେ ସବୁ ମିକ୍ସ କରୁଛି ଆଉଥରେ। ତ ଏଇଠି ସବୁ ମୁଁ ଭେଜିଟେବୁଲ୍ସ ଗୁଡ଼ା କାଟିକି ଆଗରୁ ରଖିଦେଇଥିଲି, ତ ସେଗୁଡ଼ାକ ମୁଁ ମିକ୍ସ କରୁଛି। ଗାଜର ମିକ୍ସ କରୁଛି, ବିଟ୍ ବି, ଆଉ ପିଆଜ ବି, କର୍ନ ବି, ଟମାଟର ବି, ଏସବୁ ୟୁଜ୍ କରୁଛି। ତ ଆପଣମାନେ ଚାହିଁଲେ କ୍ୟାପ୍ସିକମ୍ ବି ୟୁଜ୍ କରିପାରିବେ, ଆହୁରି ସ୍ପ୍ରିଙ୍ଗ ଓନିଅନ୍ ବି ୟୁଜ୍ କରିପାରିବେ, ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ତ ସେସବୁ ମିଶାଇଲା ପରେ ମୁଁ ମିକ୍ସ କରୁଛି ଭଲରେ। ତ ଆଉ ଟିକେ ପାଣି ପକାଇକି ଆଉ ଥରେ ମିକ୍ସ କରିଦେଉଛି। ତାପରେ ମୋତେ ଲୁଣ ଦରକାର, ତ ମୁଁ ଟିକେ ଲୁଣ ପକାଉଛି ଫାଷ୍ଟ। ତ ଆଉ ଥରେ ମିକ୍ସ କଲା ପରେ ଆଉ ଟିକେ ମୋତେ ଲୁଣ ଦରକାର ଥିଲା, ତ ଆଉ ଟିକେ ମୁଁ ଲୁଣ ମିଶାଉଛି। ତ ମିଶାଇଲା ପରେ ପୁରା ପରଫେକ୍ଟ ହେଇଗଲା। ଦେଖନ୍ତୁ ବ୍ୟାଟର।
ତ ସବୁ ରେଡ଼ି ହେଲା ପରେ ଆପଣଙ୍କୁ ଯେତିକି ମୋଟା ପତଳା ଦରକାର, ସେତିକି ଆପଣମାନେ ଦେଖିକି ୟୁଜ୍ କରିବେ। ତ ତାପରେ ମୁଁ ଗୋଟେ ପ୍ୟାନ୍ଟେ ବସେଇଲି। ପ୍ୟାନ୍ରେ 2 ଚାମଚ ତେଲ ପକାଇଲି। ସେ ତେଲଟା ଗରମ ହେଇଗଲା ପରେ ମୁଁ ସେଥିରେ ସେଇ ବ୍ୟାଟର୍ ଗୁଡ଼ା ପକାଇଲି। ତ ମୁଁ ଛୋଟ ଛୋଟ କରି ପକାଇଲି, କାରଣ ଛୋଟ ବନେଇଲେ ଟିକେ ଜଲ୍ଦି ହେଇଯାଉଛି। ତ ସେଥିପାଇଁ ମୁଁ ଛୋଟ ବନାଉଛି। ଆପଣ ଚାହିଁଲେ ବଡ଼ ବି ବନେଇ ପାରିବେ, କିଛି ଅସୁବିଧା ନାହିଁ। ତ ମୋତେ ଛୋଟ ଦରକାର ଥିଲା, ତ ମୁଁ ଛୋଟ ବନାଉଛି। ତ ସବୁଗୁଡ଼ାକ ମୁଁ ପ୍ୟାନ୍ରେ ପକାଇ ସାରିଲା ପରେ ମୁଁ ତାକୁ ଢକ୍କନ ଦେଇକି ଟିକେ ସମୟ 5 ମିନିଟ୍ ଘୋଡ଼େଇ ଦେଲି। ତ ଗ୍ୟାସଟା ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ତ 5 ମିନିଟ୍ ହେଲା ପରେ ମୁଁ ପୁଣି ତାକୁ କାଢ଼ିଲି। ତ ଦେଖନ୍ତୁ, ତଳପଟଟା ପୁରା ହେଇଗଲାଣି। ତ ମୁଁ ଏବେ ଗୋଟେ ସ୍ପୁନ୍ ଅଏଲ୍ ପକାଇକି ତାକୁ ଓଲଟେଇ ଦେବି ପୁଣି ତାର ଅପୋଜିଟ୍ ସାଇଡ଼୍କୁ। ତ ପୁଣି ସେମ୍ ତାର ଅପୋଜିଟ୍ ସାଇଡ଼୍ ପଟ ଓଲଟେଇକି ମୁଁ ରଖିଦେଲି ଟିକେ ସମୟ। ତ ଟିକେ ସମୟ ପରେ ଦେଖନ୍ତୁ, କେତେ ପରଫେକ୍ଟ ହେଇଗଲା ପୁରା।
ତ ବ୍ରେକଫାଷ୍ଟ ଏବେ ରେଡ଼ି ହେଇଗଲା। ତ ହଜବେଣ୍ଡ ଖାଉଛନ୍ତି। ତ ତମକୁ କେମିତି ଲାଗୁଛି?
ଦେଖିବା ଟିକେ ଭଲ ଅଛି।
ଭଲ ଲାଗିଲା? ହେଲ୍ଦି ବ୍ରେକଫାଷ୍ଟ ପୁରା।
ଭଲ ଅଛି।
So guys, please like and subscribe my channel. Thank you.